Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ବହୁତ ପିଲାଙ୍କର ଯେଉଁ ଡାଉଟ୍ ରହୁଛି ଯେ ସେକେଣ୍ଡ ସିଲେକ୍ସନ୍ ଆମର ଆସିବ କି ନାହିଁ, ଯଦି ବି ଆସିବ କେବେ ଆସିବ, ଦେନ୍ ସେ ରିଗାର୍ଡ଼ିଂ ତା'ର କଟ୍ ଅଫ୍ କେତେ ଯାଇପାରେ। ଆଉ ବହୁତ ପିଲାଙ୍କର ଆମର କ୍ୱେଶ୍ଚନ୍ସ ରହୁଛି କି, ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସେମାନେ ଧରାଯାଉ ଚଏସ୍ ଲକିଂ କରିନାହାନ୍ତି, ଠିକ୍ ଅଛି, ତ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେବ କି? ତ ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ ମେରିଟ୍ ଲିଷ୍ଟ, ତ ସେଥିରେ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି କି, ଯେଉଁମାନେ ଧରାଯାଉ ଆମର ଚଏସ୍ ଲକିଂ କରିନଥିଲେ କିମ୍ବା ଯେଉଁମାନେ ଆମର ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବ ଯେ କେତେ ର୍ୟାଙ୍କ, ଆପ୍ରୋକ୍ସିମେଟଲି କେତେ ର୍ୟାଙ୍କ ଭିତରେ ରହିଲେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ହେବାର ଚାନ୍ସ ଅଛି, ଆଉ ଆପଣଙ୍କର ସେସବୁ ଡିସ୍କସନ୍ କରିବା। ତା ସହିତ ସ୍ପଟ୍ ସିଲେକ୍ସନ୍ର କଟ୍ ଅଫ୍ କେତେ ଯାଇପାରେ, ସେସବୁର ଡିଟେଲ୍ସ ଡିସ୍କସନ୍ କରିବା ଭିଡ଼ିଓରେ। ତେବେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ତେବେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କାହିଁକିନା ବହୁତ ପିଲା ଭିଡ଼ିଓରେ ମୁଁ ଡିଟେଲ୍ସ କହୁଛି, ବଟ୍ ସେମାନେ ଭିଡ଼ିଓ ପୁରା ଦେଖୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ସାର୍ ଏଇଟା କ'ଣ ହେବ, ଏଇଟା କ'ଣ ହେବ, କଟ୍ ଅଫ୍ କେତେ ଯିବ, ଇଏ କ'ଣ ଯିବ। ତ ମୁଁ ଡିଟେଲ୍ସ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରୁଛି, କଭର୍ କରୁଛି। ତେଣୁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ସବୁକିଛି ଛୋଟ ମୋଟ ଅପଡ଼େଟ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଓକେ, ଯେଉଁଥିରେ କି ଆପଣ ଡିଟେଲ୍ସ ଇନଫର୍ମେସନ୍, ଯାହା ବି ଡିଟେଲ୍ସ ରହୁଛି, ଛୋଟ ମୋଟ ଅପଡ଼େଟ୍ସ, ସେଇ ସବୁଥିରେ ମୁଁ ଅପଡ଼େଟ୍ କରିଦେଉଛି ପିଲାମାନଙ୍କୁ। ବହୁତ ସାରା ପିଲା ଅଛନ୍ତି, ପାଖାପାଖି 1K ପିଲା, 1000 ପିଲା ସେଇଥିରେ ଅଛନ୍ତି। ତେଣୁ ଆପଣ ବି ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସମସ୍ତଙ୍କର କ୍ୱେଶ୍ଚନ୍ କି ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ସେଇଟା ଆସିବ କି ନାହିଁ। ତ ଅବଭିୟସ୍ କଥା, ଆସିବ ସେକେଣ୍ଡ ସିଲେକ୍ସନ୍। କାହିଁକି ନା ଦେଖନ୍ତୁ, ଯେତିକ ବି ଆମର 950 ପିଲାଙ୍କର ଲିଷ୍ଟ ଆସିଛି, ଆପଣମାନେ ଦେଖିଥିବେ ଅଲରେଡ଼ି ଯେ 950 ପିଲାଙ୍କର ସିଟ୍ ମାନେ ଲିଷ୍ଟ ଆସିଛି। ତ 950ଟା ଯାକ ପିଲା ତ ଆଡ଼ମିସନ୍ ନେବେନି ନା, ଅବଭିୟସଲି କିଛି ପିଲା ସେଇଥିରୁ ମାନେ କ'ଣ ଆଡ଼ମିସନ୍ ନେବେନି ବା ଭେକେଣ୍ଟ ରହିବ କିଛି ସିଟ୍। ତ ଆପଣଙ୍କୁ ଯଦି ମୁଁ କହିବି, ସେଇଟା ଆପଣଙ୍କର ଯେଉଁ କଟ୍ ଅଫ୍ ଯିବା କଥା, କଟ୍ ଅଫ୍ଟା ପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଆମର କେବେ ଆସିବ ସେଇଟା, ଯଦି ବି ଆସିବ କେବେ ଆସିବ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟଟା। ତ ଦେଖନ୍ତୁ, ଯେତେବେଳେ ଆମର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି ଅଲରେଡ଼ି, ତ ତାପରେ ତାଙ୍କର ଲିଷ୍ଟ ଆସିବ ଯେ କାହାର କେଉଁ କଲେଜରେ ହେଲା, ସେଇ ଲିଷ୍ଟଟା ଗୋଟେ ଆସିବ। ଦେନ୍ ସେମାନଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ, ଓକେ, ଇଣ୍ଟିମେସନ୍ ଲେଟର୍ ଯେଉଁଟାକି ନେଇକି ସେମାନେ ଆଡ଼ମିସନ୍ ହେବା ପାଇଁ ଯିବେ। ଓକେ, ଇଣ୍ଟିମେସନ୍ ଲେଟର୍ଟା ଆସିଲା ସେମାନଙ୍କ ପାଖକୁ, ଇଣ୍ଟିମେସନ୍ ଲେଟର୍କୁ ନେଇକି ସେମାନେ ଆଡ଼ମିସନ୍ ହେବା ପାଇଁ ଯିବେ। ଦେନ୍ ତାଙ୍କ ମଧ୍ୟରେ ଗୋଟେ ସ୍ଲାଇଡ୍ ଅପ୍ ହେବ, ଯେଉଁଟାକି ଆପଣଙ୍କୁ କୁହାଯାଏ ଯେ ସିଫ୍ଟ କରିବେ କଲେଜ। ଯିଏ ଯଦି ଧରାଯାଉ ଗୋଟେ କଲେଜରେ ଆଡ଼ମିସନ୍ ନେଇଛି, ସେ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛି, ତେଣୁ ତାଙ୍କୁ ସ୍ଲାଇଡ୍ ଅପ୍ ଅପସନ୍ ଦିଆଯାଏ। ତ ସ୍ଲାଇଡ୍ ଅପ୍ କରିବେ। ଦେନ୍ ତାପରେ ଆପଣଙ୍କର ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ଆହୁରି 15 ଡେଜ୍ ପାଖାପାଖି ଲାଗିଯିବ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବା ପାଇଁ। କାହିଁକିନା ଏଇ ଯେଉଁ ତାଙ୍କର ମେରିଟ୍ ଲିଷ୍ଟ ଆସିଛି ପିଲାମାନଙ୍କର, ତାଙ୍କର କଲେଜ ସିଲେକ୍ସନ୍, ଆଡ଼ମିସନ୍, ଦେନ୍ ଆସିଯିବ ସ୍ଲାଇଡ୍ ଅପ୍, ଏସବୁ ହେଇସାରିଲା ପରେ ଦେନ୍ ଆସିବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍। ତେଣୁ ଆପଣ ମାନି ନିଅନ୍ତୁ ଯେ 15 ଡେଜ୍ ପାଖାପାଖି ଲାଗିବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ଟା ଆସିବା ପାଇଁ। ଏବେ ଯିବା ଆମେ କଟ୍ ଅଫ୍ କଥା। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ ଆମର କଟ୍ ଅଫ୍ କେତେ ଯାଇପାରେ, ସେକେଣ୍ଡ ସିଲେକ୍ସନ୍ ଯେଉଁ ଆମର ରହିଛି, ତ ସେଇଥିରେ ଆମର କଟ୍ ଅଫ୍ କେତେ ଯାଇପାରେ। ତ ଦେଖନ୍ତୁ, ଏଇଟା ଡିପେଣ୍ଡ କରିବ, ବହୁତ ହି ଡିପେଣ୍ଡ କରିବ ଆପଣଙ୍କର ଯେଉଁ ସିଟ୍ ଭେକେଣ୍ଟ ରହୁଛି। ତ ଯେଉଁ ଆମର ଫାଷ୍ଟ ସିଲେକ୍ସନ୍ରେ କେତେ ଆଡ଼ମିସନ୍ ନେଉଛନ୍ତି ଆଉ କେତେ ସିଟ୍ ଆମର ଭେକେଣ୍ଟ ରହୁଛି, ମାନେ ଫାଙ୍କା କେତେ ରହୁଛି, ସେଇ ତା ଉପରେ ଡିପେଣ୍ଡ କରେ ଆମର କଟ୍ ଅଫ୍ଟା କେତେ ଯିବ। ତ ତଥାପି ଗୋଟେ ଆମେ ଏକ୍ସପେକ୍ଟେଡ଼ ଲଗେଇ ପାରିବା ଯେ କେତେ ଯାଇପାରେ ମେ ବି ଗୋଟେ କମ୍ପାରିଜନ୍ କରିକି। ତେବେ ଆମେ ଯଦି ଦେଖିବା 2021 କଥା କହିବି ଯଦି, ଦେଖନ୍ତୁ 21ର ସେକେଣ୍ଡ କଟ୍ ଅଫ୍ ଆମର ଯେଉଁ ଯାଇଥିଲା, ତାର ଯେଉଁ ପିଡିଏଫ୍ଟା ସେଇଟା ତ ମୋ ପାଖେ ନାହିଁ, ବଟ୍ ଥାର୍ଡ଼ କଟ୍ ଅଫ୍ର ପିଡିଏଫ୍ଟା ଅଛି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି ଟିକେ। ଓକେ, ତ ଦେଖନ୍ତୁ, ଆମର ଯେଉଁ 2021ରେ ଆମର ଟୋଟାଲ୍ ଆମର ଯେଉଁ ଯାଇଥିଲା, ଓକେ, ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଆମର 2021ର ଥାର୍ଡ଼ କଟ୍ ଅଫ୍ ଲିଷ୍ଟଟା, ଓକେ, ଯେଉଁଥିରେ କି ଆମର ଟୋଟାଲ୍ କେତେ ପିଲା ସିଲେକ୍ଟ ହେଇଥିଲେ। ଦେଖନ୍ତୁ, ଯଦି ମୁଁ କହିବି ଏଇଟା ଆପଣଙ୍କ 2021ର ଥାର୍ଡ଼ କଟ୍ ଅଫ୍ ଲିଷ୍ଟ, ଯେଉଁଥିରେ କି ଆପଣମାନେ ଦେଖିପାରିବେ, ଏଇଟା ସେକେଣ୍ଡର ନୁହଁ, ଏଇଟା ଥାର୍ଡ଼ର। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ 156ଟା ପିଲା ଆମର ସିଲେକ୍ଟ ହେଇଥିଲେ ଥାର୍ଡ଼ କଟ୍ ଅଫ୍ରେ। ତାର ଅର୍ଥ କ'ଣ? ମାନେ ଥାର୍ଡ଼ କଟ୍ ଅଫ୍ରେ ବି ଆମର 156ଟା ସିଟ୍ ଭେକେଣ୍ଟ ଥିଲା। ତାର ଅର୍ଥ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିଥିଲା ଆମର, ସେଥିରେ ପାଖାପାଖି 350ଟା ଖଣ୍ଡେ ସିଟ୍ ଆମର ଫାଙ୍କା ଥିଲା। ଓକେ, 350ଟା ଖଣ୍ଡେ ସିଟ୍ ଆମର ଫାଙ୍କା ଥିଲା, ଯାହାଫଳରେ କି 350 ଜଣଙ୍କର ଲିଷ୍ଟ ଆସିଥିଲା ସେକେଣ୍ଡ ସିଲେକ୍ସନରେ। ଦେନ୍ କିଛି ପିଲା ଆଡ଼ମିସନ୍ ନେଇଥିଲେ। ପୁଣି ଆସିଥିଲା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ, ଯେଉଁଥିରେ କି 156 ଜଣଙ୍କର ଲିଷ୍ଟ ଆସିଥିଲା। ତ ସେଇଟା ବି ଯଦି ଆମେ ପାଖାପାଖି ନେଇକି ଯିବା, 350 ଏଥର ଭେକେଣ୍ଟ ନ ରହିଲେ ବି ଯଦି ଟିକେ କମ୍ ବି ରୁହେ, ତେବେ ଆମେ ଯଦି ଏକ୍ସପେକ୍ଟ କରିବା କି ପାଖାପାଖି ଧରାଯାଉ ଆମର 250ରୁ 300ଟା ଯଦି ବି ଆମର ସିଟ୍ ଫାଙ୍କା ରହିଲା, ଓକେ, ତ ସେଇଟାକୁ ନେଇକି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କାଲକୁଲେଟ୍ କରିବା। ଓକେ, ତ ଏଇଟା ଯଦି ଆମର କମିଗଲା, ଦେଖନ୍ତୁ, ଏଇ ଯେଉଁ କଟ୍ ଅଫ୍ଟା ଆନାଲିସିସ୍ କରାଯାଉଛି, ଏଇଟା ଟୋଟାଲି ସିଟ୍ ଉପରେ ଡିପେଣ୍ଡ କରେ ଯେ କେତେ ସିଟ୍ ଆମର ଭେକେଣ୍ଟ ରହୁଛି। ତ ଆପଣମାନଙ୍କୁ ଯଦି କହିବି, 2021ରେ 350 ପାଖାପାଖି ସିଟ୍ ଭେକେଣ୍ଟ ଥିଲା। ଓକେ, ମାନେ ସେକେଣ୍ଡ ସିଲେକ୍ସନ୍ ବେଳକୁ ବା ସେକେଣ୍ଡ ସିଲେକ୍ସନ୍ରେ ଆମର 350 ପିଲାଙ୍କର ହେଇଥିଲା। ତେଣୁ କ'ଣ ନା 350 ପିଲା ଆଡ଼ମିସନ୍ ନେଇନଥିଲେ। ତେଣୁ ଏଥର ବି ଯଦି ସେଇ ପାଖାପାଖି ଆମେ ଯଦି ଧରିବା 250ରୁ 300ଟା ସିଟ୍ ଭେକେଣ୍ଟ ରହୁଛି, ତାକୁ ନେଇକି ଯଦି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କାଢ଼ିବା, ଦେଖନ୍ତୁ କେତେ ଖଣ୍ଡେ ଆସିବ। ତ ଦେଖନ୍ତୁ, ଆମେ ସେଇ ହିସାବରେ କମ୍ପାରିଜନ୍ଟେ କରିବା। ତ ଆମର ଯଦି 2021 କଥା କହିବି, ଦେଖନ୍ତୁ, ସେଥିରେ ଫାଷ୍ଟ ସିଲେକ୍ସନ୍ ଯାଇଥିଲା ଯେତିକ, ଆମର ସେକେଣ୍ଡ ସିଲେକ୍ସନ୍ରେ ତାଠୁ ଆମର କମିଥିଲା କେତେ ନା ପାଖାପାଖି 2.14 ମାର୍କ ଆମର କମିଥିଲା, ଡିକ୍ରିଜ୍ ହେଇଥିଲା। ଓକେ, ଯାହା ବି ଫାଷ୍ଟ କଟ୍ ଅଫ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ରେ 2.14 ମାର୍କ କମିଥିଲା। ଜେନେରାଲ ବା ଆପଣ SEBC କଥା କହିପାରିବେ, ସେଇଟା ଯାହା ବି ହଉ। ତ ଜେନେରାଲ କଥା ଆମର 2.14 ଯାଇଥିଲା ଆଉ SEBCରେ ଆପ୍ରୋକ୍ସିମେଟଲି 1.5 ପାଖାପାଖି କମିଥିଲା। ତ ଏଇଭଳିଆ ଆପଣଙ୍କର କ'ଣ ନା କମିକି ଆସିଥିଲା ସିଲେକ୍ସନ୍ ଲିଷ୍ଟଟା। ଓକେ, ତ ସେଇ ଅନୁସାରେ ଯଦି ଆମେ ଗୋଟେ କଟ୍ ଅଫ୍ କାଲକୁଲେଟ୍ କରିବା, ଦେଖନ୍ତୁ, ଏଥରର ଯଦି ମୁଁ ଦେଖିବି ଆମର କଟ୍ ଅଫ୍ ଯେଉଁ ଯାଇଛି, ଏଇଟା ଆପଣମାନଙ୍କୁ ତ ଅଲରେଡ଼ି ଜଣାଥିବ। ଏଇଟା ଦେଖନ୍ତୁ, 2022ର କଟ୍ ଅଫ୍। ତ ୟାକୁ ଦେଖିକି ଆମେ ଗୋଟେ ଆନାଲିସିସ୍ ଯଦି କରିବା, ଦେଖନ୍ତୁ, BEd cut off ଯେଉଁଟାକି ଯାଇଛି ଆମର, ଦେଖନ୍ତୁ ଯେ ଆମର ଯାଇଛି କେତେ ନା ୟୁଆର୍ରେ 59.25 ଆର୍ଟ୍ସ ପିଲାଙ୍କର, ସାଇନ୍ସର 52.5, ସେମିତି ଏସ୍ସିର 52.5, ଏଟାର 42, 44.5, 34.5, 58 and 50.75। ତ ଯଦି କଟ୍ ଅଫ୍ କଥା କହିବା, ଦେଖନ୍ତୁ, ସେକେଣ୍ଡ କଟ୍ ଅଫ୍ ଯଦି ଆମର ପାଖାପାଖି ଏଇଟା ଯଦି ମୁଁ କହୁଛି ଯେଉଁଟା, ଯଦି ପାଖାପାଖି ଆପଣଙ୍କର 250ରୁ 300ଟା ସିଟ୍ ଭେକେଣ୍ଟ ରହୁଛି, ତେବେ ଏଇଟା ଆପଣଙ୍କର କ'ଣ ନା ଏଇ ସେକେଣ୍ଡ କଟଅଫ୍ଟା ପାଖାପାଖି ସେତିକ ହିଁ ଯିବ। ଓକେ, ପାଖାପାଖି ସେତିକ ହିଁ ଯିବ ଯେଉଁଟା ଆମେ ଆନାଲିସିସ୍ କରୁଛୁ। କିନ୍ତୁ ଯଦି ଦେଖନ୍ତୁ, ଆପଣଙ୍କର ସିଟ୍ ଯଦି କମିଯାଉଛି, ଯଦି ଅଧିକ ପିଲା ଆପଣଙ୍କର ଆଡ଼ମିସନ୍ ନେଇଯାଉଛନ୍ତି, ଅଧିକ ପିଲା ଆଡ଼ମିସନ୍ ନେଇଯାଉଛନ୍ତି, ସେଇ କେସ୍ରେ ଆପଣଙ୍କର କ'ଣ ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ କଟଅଫ୍ଟା ସେଇଟା ବଢ଼ି ବି ଯାଇପାରେ। ତେଣୁ ଏଇଟା ଟୋଟାଲି ଡିପେଣ୍ଡ କରେ ଯେ କେତେ ପିଲା ଆପଣଙ୍କର ଆଡ଼ମିସନ୍ ନେଉଛନ୍ତି। ଓକେ, ତେବେ ଚାଲନ୍ତୁ, ଯଦି ସେଇ 250ରୁ 300 ଯଦି ଆମେ ଧରିବା ଯେ ସେକେଣ୍ଡ ସିଲେକ୍ସନ୍କୁ ଭେକେଣ୍ଟ ରହିପାରେ, ଓକେ, ଆମେ ଧରାଯାଉ କମ୍ ଧରିବା, 250 ଧରିବା। ଓକେ, ଧରାଯାଉ ଆମର 250ଟା ସିଟ୍ସ ଭେକେଣ୍ଟ ରହିଲା ସେକେଣ୍ଡ ସିଲେକ୍ସନ୍ ବେଳକୁ, ତେବେ କଟଅଫ୍ କେତେ ଯାଇପାରେ ଦେଖନ୍ତୁ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଆପଣ UR category ଯଦି କହିବି, ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର ଧରାଯାଉ ଆମର 59.25 ଅଛି। ସୋ ଦେଖନ୍ତୁ, ଆମର ଯେଉଁ ଆର୍ଟ୍ସରେ କଟଅଫ୍ଟା ଯାଇଛି 59.25। ତ ଯଦି ଆମେ ସେକେଣ୍ଡ ସିଲେକ୍ସନ୍ କଥା କହିବା, ତ ପାଖାପାଖି ଦେଢ଼ ମାର୍କ ତ ନିଶ୍ଚିତ ଭାବରେ କମିବ। ଦେଖନ୍ତୁ, ଦେଢ଼ ମାର୍କ, 1.5 ଆପଣ ଭାବି ନିଅନ୍ତୁ। ତେବେ 59.15ରୁ ଯଦି ଦେଢ଼ ମାର୍କ ବି କମୁଛି, ଆମେ ମିନିମମ୍ ନେଉଛୁ ଏଇଟା, ୟାଠୁ ଅଧିକ ବି କମିପାରେ, 2 ମାର୍କସ୍ କିମ୍ବା 2 ମାର୍କସ୍ ବି କମିଯାଇପାରେ, ବଟ୍ ସେଇଟା ଆମେ ନେଉଛେ 1.5 କିମ୍ବା 1.75। ଧରନ୍ତୁ ଆପଣ ଯେ 1.75 କିମ୍ବା 1.5 ଯଦି ବି କମୁଛି, ଆପଣଙ୍କର କେତେ ହେବ ନା ଆର୍ଟ୍ସ ପିଲାଙ୍କର 59.25ରୁ 1.75 ଯଦି ଆପଣ କମ୍ କରୁଛନ୍ତି, ଆପଣଙ୍କର କେତେ ହେଉଛି? ସୋ ଆପଣଙ୍କର ହେଉଛି କେତେ ନା 57.50। ତ ଆପଣ ଜାଣି ନିଅନ୍ତୁ ଯେ ପାଖାପାଖି ଆପଣଙ୍କ ଯେଉଁ ସେକେଣ୍ଡ ସିଲେକ୍ସନଟା ଯଦି ଆସିବ, ଆପଣଙ୍କର ପାଖାପାଖି 57.50 ଯିବ କଟଅଫ୍ଟା, ଯେଉଁଟାକି ଜେନେରାଲ ପିଲାଙ୍କର ଆର୍ଟ୍ସ, ଠିକ୍ ଅଛି, ଆର୍ଟ୍ସ ଜେନେରାଲ ପିଲାଙ୍କର କଟଅଫ୍ଟା ଯାଇପାରେ 57.50। ତେଣୁ ସେକେଣ୍ଡ ଯେଉଁମାନେ ବି ଆପଣଙ୍କର ଅଛି ମାର୍କ ପାଖାପାଖି ଆପଣଙ୍କର ଏଇ 59 ପାଖାପାଖି, ଯେଉଁ 57.50 ବା 57.75 ପାଖାପାଖି ଯାହାର ବି ଅଛି, ସେମାନେ ଆପଣଙ୍କର ତାଙ୍କ ପାଖରେ ଚାନ୍ସ ଅଛି ଯେ ତାଙ୍କର ସେକେଣ୍ଡ ସିଲେକ୍ସନରେ ଆସିଯାଇପାରେ। ଓକେ, ଆର୍ଟ୍ସ କଥା ଯଦି କହିବି, ଠିକ୍ ସେଭଳି ସାଇନ୍ସ ପିଲାଙ୍କର କଥା, ଆପଣ ଏଠି ବି ଆପଣ 1.5 କି 1.75 ଗୋଟେ ମାଇନସ୍ କରନ୍ତୁ, ଆପଣ ଦେଖିବେ ଏଠି ବି ଆସିଯିବ ଆପଣଙ୍କର। ତ ଯଦି ଏଠୁ ଆମେ 1.75 ମାଇନସ୍ କରୁଛୁ, ଆପଣଙ୍କର ଆସୁଛି କେତେ ନା 50.50। ଓକେ, ତ ଆପଣଙ୍କର 50.50 କିମ୍ବା 50.75 ଯଦି ଆପଣଙ୍କର ରହୁଛି, ତେବେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି କି ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ନେମ୍ଟା ଆସିଯିବ, କାହିଁକିନା କଟଅଫ୍ ପାଖାପାଖି ଏତିକ ହିଁ ଯିବ। ଯଦି ଆମେ ପ୍ରିଭିୟସ୍ ଇୟର୍କୁ ଦେଖିକି ଗୋଟେ ମାନେ କ'ଣ ଆନାଲିସିସ୍ କରୁଛୁ, ସେଇ କେସ୍ରେ ଯଦି ଆପଣଙ୍କର 50.50 କିମ୍ବା 50.75 ରହୁଛି, ତେବେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି କି ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ହେଇଯାଇପାରେ।
ଓକେ, ଠିକ୍ ସେଇଭଳି ଆପଣ ଦେଖନ୍ତୁ, SC କଥା ଯଦି କହିବି, SC STରେ ବେଶୀ କଟ୍ ଅଫ୍ ଯାଏନି, କାହିଁକିନା ତାଙ୍କର ଲିମିଟେଡ଼ ସିଟ୍ ଥାଏ ନା, ଯେଉଁଟାକି ଆପଣଙ୍କର ରିଜର୍ଭେସନ୍। ତେଣୁ ଏଠି ପାଖାପାଖି ଗୋଟେ ମାର୍କ ଖଣ୍ଡେ କମିବ ଆପଣଙ୍କର। ଦେଖିଦିଅନ୍ତୁ, 52.5 ମାନେ ଯଦି 51.5 ଅଛି ଆପଣଙ୍କର ହେଇଯାଇପାରେ, ହେଇଯିବ ଲାଗୁଛି। ଦେନ୍ 42 ଯେଉଁମାନଙ୍କର ଅଛି, ଧରାଯାଉ 41 ଯେଉଁ ପିଲାଙ୍କର ଅଛି, ତାଙ୍କର ସେକେଣ୍ଡ ସିଲେକ୍ସନରେ ମ୍ୟାକ୍ସିମମ୍ ଚାନ୍ସ ଅଛି ହେଇଯିବ। ଓକେ, ଠିକ୍ ସେଇଭଳି STରେ ବି ଗୋଟେ ମାର୍କ ଖଣ୍ଡେ ମାଇନସ୍ ହେବ। ଦେଖନ୍ତୁ, 44.5 ଯାଇଛି ମାନେ 43.5 ଯିବ ଆପଣଙ୍କର ସେକେଣ୍ଡ ସିଲେକ୍ସନଟା। ଠିକ୍ ସେଇଭଳି 34.5 ଅଛି ସାଇନ୍ସରେ, ଏଟା ଯାଇପାରେ ଆପଣଙ୍କର 33.5। SEBC କଥା ଯଦି କହିବି, ଦେଖନ୍ତୁ SEBCରେ, ଦେଖନ୍ତୁ SEBCରେ ବି ସେଇ ଜେନେରାଲ ଭଳିଆ ଆପଣଙ୍କର କମିବ। ଦେଖନ୍ତୁ, ବେଶୀ ଆପଣଙ୍କର ଡିଫରେନ୍ସ ରୁହେନି ଏଥିରେ। ତେଣୁ 58 ମାନେ ଆପଣ ଧରି ନିଅନ୍ତୁ 1.5 ଖଣ୍ଡେ ଯଦି କମେ, ତେବେ 58ରୁ 1.5 କମିଲେ ଆପଣଙ୍କର କେତେ? 56.5। ଓକେ, ତ ଆପଣଙ୍କର ଯଦି 56.5 ଅଛି, ତେବେ ଧରି ନିଅନ୍ତୁ ଆପଣଙ୍କର ଆର୍ଟ୍ସରେ SEBC ପିଲା, ଆର୍ଟ୍ସର SEBC ପିଲାମାନେ ଯଦି 56.5 ଆପଣଙ୍କର ପାଖାପାଖି ଅଛି, ତେବେ ଆପଣଙ୍କର ଚାନ୍ସେସ୍ ଅଛି କି ଆପଣଙ୍କର ହେଇଯାଇପାରେ ସେକେଣ୍ଡ ସିଲେକ୍ସନରେ। ଓକେ, ଦେନ୍ ଠିକ୍ ସେଇଭଳି ଆର୍ଟ୍ସ ନା ସାଇନ୍ସ ପିଲାଙ୍କ କଥା ଯଦି କହିବି, ତ 50ରୁ 1.5 ଯଦି ଆମେ ମାଇନସ୍ କରୁଛୁ, ଆମର କେତେ ରହୁଛି? ଆମର ରହୁଛି 49.25। ଓକେ, ତ ଆପଣଙ୍କର ଯଦି 49.25 ପାଖାପାଖି ଅଛି, ତେବେ ଆପଣ ମ୍ୟାକ୍ସିମମ୍ ଆପଣଙ୍କ ଚାନ୍ସ ରହୁଛି କି ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ରହିପାରେ, ହେଇଯାଇପାରେ। କାହିଁକିନା ଦେଖନ୍ତୁ, ଯେଉଁଟାକି ମୁଁ ବହୁତ ଟାଇମ୍ରେ ରିପିଟ୍ କରୁଛି କି ଏଇଟା ଟୋଟାଲି ଡିପେଣ୍ଡ କରେ ଆପଣଙ୍କର କେତେ ପିଲା ଆଡ଼ମିସନ୍ ହେଉଛନ୍ତି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସି ସାରିଲା ପରେ। ତ ଆପଣ ଜାଣିନିଅନ୍ତୁ, ଏଇଟା ଆପଣଙ୍କର ଯେତେ ମାନେ କ'ଣ କମ୍ ପିଲା ଆଡ଼ମିସନ୍ ନେବେ, ସେତେ ଆପଣଙ୍କର କଟଅଫ୍ଟା କମ୍ ଯିବ। ଆଉ ଯଦି ଅଧିକ ପିଲା ଆଡ଼ମିସନ୍ ନେଉଛନ୍ତି, ତେବେ ସିଟ୍ କମ୍ ରହିଯିବ ନା ଭ୍ୟାକେଣ୍ଟ, ତେଣୁ ଆପଣଙ୍କର କଟଅଫ୍ଟା ବି ଅଧିକ ଯିବ। ତ ଇଏ ଥିଲା ଡିଟେଲ୍ସ ଆନାଲିସିସ୍ ଆପଣଙ୍କର ଆର୍ଟ୍ସ ସାଇନ୍ସ। ଆଉ ଯଦି BHED କଥା କହିବି, ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚନ୍ସ ବି ରହୁଛି କି BHEDରେ ସେକେଣ୍ଡ ସିଲେକ୍ସନ୍ ଆସିବ କି? ତ ଦେଖନ୍ତୁ, BHED କଥା ଯଦି କହିବି, BHEDରେ ଟୋଟାଲ୍ 50 ଗୋଟି ସିଟ୍ସ ଆପଣଙ୍କର ରହୁଛି, ଟୋଟାଲ୍ 50 ଗୋଟି ସିଟ୍ସ ରହୁଛି ଯେଉଁଟାକି କଟକରେ। ତ ଦେଖନ୍ତୁ, BHED total government ସିଟ୍ଟା ନା, ତେଣୁ ଏଥିରେ ପ୍ରାୟତଃ ପିଲା ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନେ ସମସ୍ତେ ପଢ଼ିବେ। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ଟା ନା, କିଏ ଛାଡ଼ିଦେବ? ତ ଅବଭିୟସଲି ସମସ୍ତେ ହିଁ ପଢ଼ିବେ। ତ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ କଥା ଯେଉଁଥିରେ ଯେଉଁ ଭ୍ୟାକେଣ୍ଟ ରହିବା କଥା କହୁଛି, ଏଇଟା ଯେହେତୁ ଆପଣଙ୍କ ସେଲ୍ଫ ଫାଇନାନ୍ସିଂ କୋର୍ସ ରହୁଛି, ତେଣୁ ବହୁତ ପିଲା ଆପଣଙ୍କର ଆଡ଼ମିସନ୍ ନିଅନ୍ତିନି। ଓକେ, ତ ସେଇ କେସ୍ରେ ଆପଣଙ୍କର କ'ଣ ନା ଭ୍ୟାକେଣ୍ଟ ରହିଯାଏ। କିନ୍ତୁ ଏଇଟା ତ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍ଟା, ତେଣୁ ପ୍ରାୟ ସବୁ ପିଲା ଆଡ଼ମିସନ୍ ନେଇଯିବେ। ନ ନେଲେ ବି ଆପଣଙ୍କର ଗୋଟେ ଦୁଇଟା ଖଣ୍ଡେ ସିଟ୍ ଭ୍ୟାକେଣ୍ଟ ରୁହେ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ହେଇଯାଏ। ତେଣୁ ଆପଣ ଏଠି ଆଉ ମାର୍କ କମିବାର ନାହିଁ। ଦେଖନ୍ତୁ, ଏଇ ଯେଉଁ 57.75ରେ ଆହୁରି ବହୁତ ଛୁଆ ଥିବେ ଯେଉଁମାନଙ୍କର କି ସିଲେକ୍ସନ୍ ହେଇନି। କିଛି ପିଲାଙ୍କର ଏଇ ଯେଉଁ 57.75ରେ ହେଇଛି, ଆଉ କିଛି ପିଲା ଥିବେ ସେତିକରେ ହେଇନଥିବ ତାଙ୍କର, ବୁଝିପାରିଲେ? ତ ସେଇମାନଙ୍କର ସିଲେକ୍ସନ୍ ହେଇଯିବ। ତେଣୁ ୟାର କମିବାର ଆଶା ନାହିଁ BHED ପିଲାଙ୍କର। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍, ତ ଆପଣଙ୍କର କେତେ କଟଅଫ୍ଟା ଯାଇପାରେ। ଓକେ, ତ ଆଉ ଗୋଟେ କଥା ଦେଖନ୍ତୁ ଯେ ଆପଣଙ୍କର କେତେ ର୍ୟାଙ୍କ କେତେରୁ ଆପଣଙ୍କର ଧରାଯାଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଫାଷ୍ଟ ସିଲେକ୍ସନ୍ରେ, ତାଙ୍କର କେତେ ର୍ୟାଙ୍କଟା କେତେରୁ କେତେ ହେଲେ ତାଙ୍କର ମାନେ ର୍ୟାଙ୍କ କେତେରୁ କେତେ ଖଣ୍ଡେ ରଖିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ତ ସେଇ କେସ୍ରେ ମୁଁ କହିବି, ଦେଖନ୍ତୁ, ଯଦି ଆପଣଙ୍କର 130 ଭିତରେ ର୍ୟାଙ୍କ ରହୁଛି, ତେବେ 130 ଭିତରେ ର୍ୟାଙ୍କ ରହୁଛି, ଯଦି ବି ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଠିକ୍ ଅଛି, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଯଦି ଆପଣଙ୍କର ଚାନ୍ସ 130 ଭିତରେ ରହୁଛି, ତେବେ ଆପଣଙ୍କର ସିଓରିଟି ଆସିଯିବ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ଟା ହେବ। ଯଦି 130 ଭିତରେ ଆପଣଙ୍କର ରହୁଛି ର୍ୟାଙ୍କଟା, ତେବେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ରେ ହୋଇଯିବ। ଓକେ, ଆଉ ସେଇଟା 130ରୁ 150 ବାଇ ଯାଏଁ ବି ଚାଲି ଯାଇପାରେ ଆପଣଙ୍କର ର୍ୟାଙ୍କଟା। କାହିଁକିନା ଦେଖନ୍ତୁ, ଆମର 350 ସିଟ୍ସ ରହୁଛି ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଥିରେକୁ ଆପଣଙ୍କର ଯିବ 175ଟା ଯିବ ଆର୍ଟ୍ସ, 175ଟା ଯିବ ସାଇନ୍ସ ପିଲାଙ୍କ ପାଇଁ। ଓକେ, ଯେଉଁଥିରେକୁ ତେଣୁ ଆପଣଙ୍କ ଏଇଠି ଦେଖିବେ କି ଆପଣ କହିବେ କି 175 ର୍ୟାଙ୍କ ଯାଏଁ ବି ତ ସେଇଟା ଯାଇପାରିବ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ଟା। ଦେଖନ୍ତୁ, ସେଇଟା ବହୁତ ଆପଣଙ୍କର ଯିବ କେଉଁଟା, ଏଇଟା ପ୍ରୋବାବିଲିଟି କେସ୍, କାହିଁକିନା ଏଠି ରିଜର୍ଭେସନ୍ ରହିଯାଉଛି ନା, ST SC ପିଲାଙ୍କ ରିଜର୍ଭେସନ୍ ରହିଯାଉଛି। ତେଣୁ ସେଇ କେସ୍ରେ 175 ଯାଏଁ ଆପଣଙ୍କର ନ ଯାଇପାରେ। ଓକେ, ଗଲେ ତ ବହୁତ ହି ଭଲ କଥା। ଏଇ ଯେଉଁ 350ଟା ରହୁଛି, ଏଇଠୁ 50ଟା ପୁଣି କେବଳ ଗାର୍ଲସମାନଙ୍କ ପାଇଁ। ତେଣୁ ଅନଲି 300ଟା ସିଟ୍ ରହୁଛି ସବୁ ପିଲାଙ୍କ ପାଇଁ, ଯେଉଁଥିରେ କି ମାନେ ବଏଜ୍ ଗାର୍ଲସ ବୋଥ୍ ଆଡ଼ମିସନ୍ ହେଇପାରିବେ। ଓକେ, ତେଣୁ 300ଟା ସିଟ୍ସ ମାନେ ଆପଣଙ୍କର ଟୋଟାଲ୍ କେତେ ପଡ଼ିଲା? 150 150 ପଡ଼ିଲା ଆର୍ଟ୍ସ ସାଇନ୍ସଙ୍କ ପାଇଁ। ତେଣୁ ଆପଣଙ୍କ ଯଦି 130 ର୍ୟାଙ୍କ ଭିତରେ ଆସୁଛି, ତେଣୁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି ଗଭର୍ଣ୍ଣମେଣ୍ଟ ସିଟ୍ରେ ହେଇଯିବ। ଓକେ, ତେଣୁ ଆପଣ ନିଶ୍ଚିତ ହେଇଯାଆନ୍ତୁ, ଯେଉଁମାନଙ୍କର ବି 130 ର୍ୟାଙ୍କ ଭିତରେ ରହୁଛି, ତେଣୁ ତାଙ୍କର ହେଇଯିବ ଗଭର୍ଣ୍ଣମେଣ୍ଟ ସିଟ୍। ଓକେ, କେତେ ନା 130 ର୍ୟାଙ୍କ, ଆଉ 150 ଯାଏଁ ବି ଏଇଟା ଯାଇପାରେ। କେତେବେଳେ ବେଳେବେଳେ ଆପଣଙ୍କର 160 ବି ହେଇଯାଏ।
ତେଣୁ ଏଇଟା ତ ପ୍ରୋବାବିଲିଟି କେସ୍ ରହୁଛି, କିନ୍ତୁ 130 ଯଦି ଆପଣଙ୍କର ରହୁଛି ତେବେ ର୍ୟାଙ୍କଟା, ତେବେ ଆପଣଙ୍କର ଚାନ୍ସ ରହୁଛି କି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯିବେ। ଓକେ, ତ ଇଏ ଥିଲା ଡିଟେଲ୍ ଡିସ୍କସନ୍ ରିଗାର୍ଡ଼ିଂ କଟ୍ ଅଫ୍। ଆଉ କିଛି କ୍ୱେଶ୍ଚନ୍ସ ଥିଲା ପିଲାଙ୍କର, ଯେମିତିକି ମୁଁ ଫାଷ୍ଟରୁ କହିଥିଲି ଯେ କିଛି ପିଲା କ'ଣ କରିଛନ୍ତି ନା ଫାଷ୍ଟରୁ ସେମାନେ ସେଲ୍ଫ ଫାଇନାନ୍ସିଂ କଲେଜ ଦେଇଛନ୍ତି। ଫାଷ୍ଟରୁ ସେଲ୍ଫ ଫାଇନାନ୍ସିଂ କଲେଜକୁ ଚଏସ୍ ଲକିଂରେ ଦେଇଛନ୍ତି। ଚଏସ୍ ଲକିଂ କଲାବେଳେ ସେଲ୍ଫ ଫାଇନାନ୍ସିଂକୁ ଫାଷ୍ଟ ଦେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କଲେଜକୁ ତଳେ ଦେଇଛନ୍ତି। ତ ସେମାନେ ଏବେ କମେଣ୍ଟ କରୁଛନ୍ତି କି ଆମେ ଯେତେବେଳେ ଆମର ଆଡ଼ମିସନ୍ ହେବ, ଆମେ ଆଡ଼ମିସନ୍ ହେଇକି ସ୍ଲାଇଡ୍ ଅପ୍ କଲେ ଆମେ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇପାରିବୁ କି, କିମ୍ବା ଆମର ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ହେବ କି? ତ ସେଇ କେସ୍ରେ ଦେଖନ୍ତୁ, ଆପଣ ତ ଫାଷ୍ଟ ଚଏସ୍ ଦେଇଛନ୍ତି ସେଲ୍ଫ ଫାଇନାନ୍ସିଂ, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେବ କେମିତି? ଗୋଟେ ପିଲା ଫାଷ୍ଟ ଚାହୁଁଛି ସେଲ୍ଫ ଫାଇନାନ୍ସିଂରେ ପଢ଼ିବା ପାଇଁ, ତାକୁ ଗଭର୍ଣ୍ଣମେଣ୍ଟ କଲେଜ କ'ଣ ପାଇଁ ଦିଆହେବ? ତେଣୁ ଆପଣଙ୍କର ସିଲେକ୍ସନ୍ ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ହେବ। ଆଉ ଯେହେତୁ ଆପଣ ଫାଷ୍ଟ କଲେଜ ଦେଇଛନ୍ତି ସେଲ୍ଫ ଫାଇନାନ୍ସିଂ, ତ ସେ କେସ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ କଦାପି ହେବ ନାହିଁ। କାହିଁକି ନା ଦେଖନ୍ତୁ, ଆପଣ ଯଦି ଉପରେ ଦେଇଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜଟା, ତଳେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ, ତ ଆପଣଙ୍କର ସିଲେକ୍ସନ୍ ହେଲା ଏଇଥିରେ, ଧରାଯାଉ ଆପଣଙ୍କର ଏଇଥିରେ ହେଇଗଲା। ତ ସ୍ଲାଇଡ୍ ଅପ୍ କରିବାର ଅର୍ଥ କ'ଣ? ସ୍ଲାଇଡ୍ ଅପ୍ ମାନେ କ'ଣ? ଆପ୍ ମାନେ ଉପରକୁ ଯିବେ। ତେଣୁ ଆପଣଙ୍କ ଉପରେ ତ ସେଲ୍ଫ ଫାଇନାନ୍ସିଂ କଲେଜରେ ହିଁ ଅଛନ୍ତି ଆପଣ, ଆଉ ୟା ଉପରକୁ ଆପଣ ଆଉ କେମିତି ଯିବେ? ବୁଝିପାରିଲେ? ଆଉ ଯଦି ଆପଣଙ୍କ ଫାଷ୍ଟ କଲେଜରେ ହିଁ ହେଇଯାଉଛି, ଯେଉଁଟା ଫାଷ୍ଟ ଅପସନ୍ରେ ଦେଇଛନ୍ତି, ସେଇ କେସ୍ରେ ତ ଆପଣଙ୍କର ଆଉ ଟୋଟାଲ୍ ସ୍ଲାଇଡ୍ ଅପ୍ କରିବା ପାଇଁ ହିଁ ଆମକୁ ଆପଣଙ୍କୁ ଦିଆଯିବ ନାହିଁ, କାହିଁକିନା ଆପଣଙ୍କ ଅଲରେଡ଼ି ଟପ୍ରେ ଅଛନ୍ତି, ଆଉ ଆପ୍ କେଉଁଠି ଯିବେ? ତେଣୁ ଏଇଟା ଡିଟେଲ୍ସ ଡିସ୍କସନ୍, ସ୍ଲାଇଡ୍ ଅପ୍ କ'ଣ, କେମିତି କରିବେ, ସେସବୁ ପରେ ଆମେ ବୁଝିବା ତ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ତ ଏଇଟା ଜାଣନ୍ତୁ, ଯେଉଁମାନଙ୍କର ବି ଯେଉଁଟା ଅପସନ୍ ଫାଷ୍ଟ ଦେଇଛନ୍ତି, ମ୍ୟାକ୍ସିମମ୍ ଚାନ୍ସ ସେଇ କେସ୍ରେ ହେଇଯାଇପାରେ। ଓକେ, ଆଉ ମାନେ ଗଭର୍ଣ୍ଣମେଣ୍ଟ ସେଲ୍ଫ ଫାଇନାନ୍ସିଂ କଥା କହୁଛି ମୁଁ। ଯଦି ଆପଣଙ୍କୁ ସେଲ୍ଫ ଫାଇନାନ୍ସିଂ ଦେଇଛନ୍ତି, ଚାନ୍ସ ଅଛି ଆପଣଙ୍କ ସେଲ୍ଫ ଫାଇନାନ୍ସିଂରେ ହିଁ ହେଇଯିବ। କାହିଁକିନା ଦେଖନ୍ତୁ, ମ୍ୟାକ୍ସିମମ୍ ସବୁ ପିଲା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସିଟ୍, ଗଭର୍ଣ୍ଣମେଣ୍ଟ କଲେଜ ଆଗରେ ଦିଅନ୍ତି, ଦେନ୍ ସେଲ୍ଫ ଫାଇନାନ୍ସିଂ ପରେ ଦିଅନ୍ତି, ଯାହା ରିଗାର୍ଡ଼ିଂ କି ମୁଁ ଭିଡ଼ିଓ ବି ଅଲରେଡ଼ି କରିଥିଲି କେମିତି ଚଏସ୍ ଲକିଂ କରିବେ। ଓକେ, ତ ଗଭର୍ଣ୍ଣମେଣ୍ଟ କଲେଜରେ ଜେନେରାଲି ପିଲାଙ୍କର ଫିଲ୍ଅପ୍ ହେଇଯାଏ, ତେଣୁ ଆପଣଙ୍କ ଫିଲ୍ଅପ୍ ହିଁ ତ ହେଇଯିବ। କିଏ ଗଭର୍ଣ୍ଣମେଣ୍ଟ କଲେଜ କିଏ ଛାଡ଼ିବ? କେହି ଛାଡ଼ିବା ପାଇଁ ବା ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସମସ୍ତେ ପାଇଯିବେ। ତେଣୁ ସେଲ୍ଫ ଫାଇନାନ୍ସିଂ ଯେଉଁମାନେ ଫାଷ୍ଟ ସିଲେକ୍ଟ କରିଛନ୍ତି, ସେମାନେ ଆଉ କିଛି କରିପାରିବେନି, ଆଉ ଚଏସ୍ ଲକିଂଟା ଏଡ଼ିଟ୍ ହେଇପାରିବନି। ତେଣୁ ଆପଣଙ୍କର ୱେଟ୍ କରନ୍ତୁ, ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ହେବ। ଓକେ, ତ ଇଏ ଗୋଟେ ଥିଲା କ୍ୱେଶ୍ଚନ୍ସ। ଆଉ ଗୋଟେ କ୍ୱେଶ୍ଚନ୍ସ କ'ଣ ଥିଲା ଦେଖନ୍ତୁ ଯେ ଦେଖନ୍ତୁ, ଯେଉଁମାନେ ଚଏସ୍ ଲକିଂ କରିନାହାନ୍ତି ସେମାନଙ୍କର ସିଲେକ୍ସନ୍ ହେବ କି? ଆପଣଙ୍କ ଚଏସ୍ ଲକିଂ ଯେଉଁମାନେ କରିନାହାନ୍ତି ସେମାନଙ୍କର ସିଲେକ୍ସନ୍ ହେବ କି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍? ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ସେମାନଙ୍କର ସିଲେକ୍ସନ୍ ହେବ କି ଯେଉଁମାନେ ଚଏସ୍ ଲକିଂ କରିନାହାନ୍ତି? ସେଇ କେସ୍ରେ ଦେଖନ୍ତୁ, ଏଇଟା ଯେଉଁଟା ଯାହା ମୋତେ ଲାଗୁଛି, what I feel, କି ଆପଣଙ୍କର ହେବ ନାହିଁ। କାହିଁକିନା ଦେଖନ୍ତୁ, ଅଲରେଡ଼ି ବହୁତ ସାରା ୟା ପୂର୍ବରୁ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଛି, ଆମର ଯେଉଁ 950ଟା ଟୋଟାଲ୍ ସିଟ୍ ରହିଛି, କିନ୍ତୁ ଆପଣଙ୍କୁ ଯେଉଁ ଚଏସ୍ ଫିଲିଂ କରାଯାଇଛି, ଟୋଟାଲ୍ 5 ଗୁଣା ପିଲାଙ୍କୁ ଚଏସ୍ ଫିଲିଂ କରିବା ପାଇଁ ଦିଆହେଇଥିଲା। ଠିକ୍ ଅଛି, ତ 4750 ପିଲାଙ୍କୁ ଚଏସ୍ ଫିଲିଂ କରିବା ପାଇଁ ଅପସନ୍ ଦିଆହେଇଥିଲା। ଏଇଠୁ ଆପଣଙ୍କର ସିଲେକ୍ଟ କରାହେଇଛି 950 ଜଣଙ୍କର। ତ ବାକି ଯେଉଁ ସେକେଣ୍ଡ ସିଲେକ୍ସନ୍ଟା ଆସିବ, ସବୁ ଏଇ ପିଲାଙ୍କ ଠାରୁ ହିଁ ଦିଆଯିବ ନା। ନେକ୍ସଟ ଆପଣଙ୍କୁ ତ ଯେଉଁମାନଙ୍କର ଚଏସ୍ ଫିଲିଂ ହେଇନି, ସେମାନଙ୍କୁ କେମିତି ଅପସନ୍ ଦିଆଯିବ କି ଆପଣ ଚଏସ୍ ଫିଲ୍ କରନ୍ତୁ ଫାଷ୍ଟ, ଦେନ୍ ଆପଣଙ୍କୁ କ'ଣ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣଙ୍କୁ ଅପସନ୍ ଦିଆଯିବ? ତ ସେ କେସ୍ରେ ଦିଆଯିବ ନାହିଁ। କାହିଁକି ଦେଖନ୍ତୁ ନା, ଆପଣଙ୍କ ତ ଅଲରେଡ଼ି ମାର୍କ କମ୍ ଅଛି ନା। ଏଇ ଯେଉଁ 4750 ପିଲା, ତାଙ୍କଠୁ ଅଲରେଡ଼ି ଆପଣଙ୍କର ମାର୍କ କମ୍ ଅଛି, ସେଇ ପାଇଁ ଆପଣଙ୍କୁ କ'ଣ ଚଏସ୍ ଲକିଂ କରିବା ପାଇଁ ଦିଆହେଇନି। ତ ଅବଭିୟସଲି ଆପଣଙ୍କୁ ଚଏସ୍ ଲକିଂ କରିବା ପାଇଁ ଅପସନ୍ ଦେଲେ ବି ଆପଣଙ୍କ ସିଲେକ୍ସନ୍ ହେବ କି? କଦାପି ହେବନି। କାହିଁକିନା ଏଇ ଯେଉଁ 4750 ପିଲା, ଏଇ ଭିତରେ ତ ଅଧିକ ମାର୍କ ରଖିଥିବା ପିଲା ଅଛନ୍ତି ନା, ତେଣୁ ସିଲେକ୍ସନ୍ଟା ଏଇ ଭିତରୁ ହିଁ ହେବ। ତେଣୁ ଯେଉଁମାନେ ଆମର ଚଏସ୍ ଲକିଂ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ହେଉ କିମ୍ବା ଥାର୍ଡ଼ ସିଲେକ୍ସନ୍ ଯଦି ଆସେ, ସେଇମାନଙ୍କର ହିଁ ହେବ। ଓକେ, ମ୍ୟାକ୍ସିମମ୍ ଚାନ୍ସ ଅଛି ସେଇ ପିଲାମାନଙ୍କର ହିଁ ହେବ ଯେଉଁମାନେ କି ଚଏସ୍ ଲକିଂ କରିଛନ୍ତି। ଓକେ, ତ ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ଦେଖନ୍ତୁ, ବହୁତ ପିଲାଙ୍କର କି ଯଦି ସେକେଣ୍ଡ ସିଲେକ୍ସନ୍ ଆସିଲା, ସେଇଥିରେ କ'ଣ କେବଳ ସେଲ୍ଫ ଫାଇନାନ୍ସିଂରେ ହେବ? ଧରାଯାଉ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ମେରିଟ୍ ଲିଷ୍ଟରେ ଆପଣଙ୍କର ନେମ୍ ଆସିଲା, ସେଇ କେସ୍ରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହେବ ନା ଗଭର୍ଣ୍ଣମେଣ୍ଟ କଲେଜରେ ହେବ? ତ ଦେଖନ୍ତୁ, ଏଇ କେସ୍ରେ ଆପଣଙ୍କର କେବଳ ସେଲ୍ଫ ଫାଇନାନ୍ସିଂରେ ହିଁ ହେବ। କାହିଁକିନା ଦେଖନ୍ତୁ, ଫାଷ୍ଟ ଯେଉଁ 950 ପିଲା ଧରାଯାଉ ଆଡ଼ମିସନ୍ ନେଉଛନ୍ତି, ସେଇଥିରୁ ଧରାଯାଉ ଆପଣଙ୍କ 700ଟା ପିଲା ଆଡ଼ମିସନ୍ ନେଲେ। ଓକେ, ତ 700ଟା, ସେଇଥିରୁ 350 ଜଣ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ନେଇଥିବେ, ବାକି ଆପଣଙ୍କର ଯାହା ରହିଲା ସେମାନେ ନେଇଥିବେ ସେଲ୍ଫ ଫାଇନାନ୍ସିଂରେ। ତ ଏଇ ଯେଉଁ 350 ପିଲା, ସେମାନେ କେବେ ଗଭର୍ଣ୍ଣମେଣ୍ଟ କଲେଜଟା ଛାଡ଼ିବେ କି? ଆଉ ଯଦି ବି କିଛି ପିଲା ଆପଣଙ୍କର 10, 15, 20 ଜଣ ଛାଡ଼ିଦେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜଟା, ସେଇ କେସ୍ରେ ଯେଉଁ ସ୍ଲାଇଡ୍ ଅପ୍ କରିଥିବେ ପିଲାମାନେ, ସେଲ୍ଫ ଫାଇନାନ୍ସିଂ କେସ୍ରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ସେମାନେ ଆସିକି ତ ଅବଭିୟସଲି ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯିବେ ନା। ତେଣୁ ଯେଉଁମାନେ ବି ସେକେଣ୍ଡ ସିଲେକ୍ସନରେ ପାଉଛନ୍ତି, ସେମାନଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ହେବ। ଓକେ, ସେମାନଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ହେବ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଉଛନ୍ତି। ଓକେ, ଇଏ ଗୋଟେ ଥିଲା।
ଆଉ ଗୋଟେ ଦେଖନ୍ତୁ, କାହାର କେଉଁ କଲେଜ ହେଲା। ଦେଖନ୍ତୁ, ଆପଣମାନେ ଜାଣିପାରୁନାହାନ୍ତି ଏଯାଏଁ ଯେ ମୋର କେଉଁ କଲେଜ ହେଇଛି। ତ ୟା ପାଇଁ ୱେଟ୍ କରନ୍ତୁ ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଟା ଆଉ ଦିନେ 2 ଦିନ ପରେ ଆପଣଙ୍କର ରିଲିଜ୍ କରିଦିଆହେବ। ଆଜି ତ ରବିବାର ଅଛି, ଦେନ୍ ସଣ୍ଡେ ଆପଣଙ୍କର ମଣ୍ଡେ, କାଲି ଆପଣଙ୍କର ରିଲିଜ୍ କରିଦିଆଯାଇପାରେ ଯେ କାହାର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ତେଣୁ ବ୍ୟସ୍ତ ହୁଅନ୍ତୁନି, ୱେଟ୍ କରନ୍ତୁ। ମୁଁ ରେଗୁଲାରଲି ଅପଡ଼େଟ୍ ଆପଣଙ୍କୁ ଦେଉଥିବି। ଆଉ ଏଇଭଳିଆ ଅପଡ଼େଟ୍ ଯଦି ଆପଣ ପାଉଛନ୍ତି, ତେବେ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଏ ଲର୍ଣ୍ଣର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଥିକି ଯାହା ବି ଅପଡ଼େଟ୍ସ ରହୁଛି ଆପଣମାନଙ୍କୁ ଦିଆଯାଉଛି। ତା ସହିତ ଆପଣଙ୍କର ବି ଏଡ଼୍ ରିଗାର୍ଡ଼ିଂ ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସୁଛି, ତ ଭିଡ଼ିଓର ଲିଙ୍କ୍ ମଧ୍ୟ ସେଇଥିରେ ପାଇପାରିବେ। ଓକେ, ଇଏ ଗୋଟେ ଥିଲା କଥା। ଆଉ କ'ଣ ଦେଖନ୍ତୁ, ଚଏସ୍ ଲକିଂ। ତ ଇଏ ସବୁ ଆମେ ଡିସ୍କସନ୍ କରିଦେଲୁ ଅଲରେଡ଼ି ସବୁ ଇଏ ଉପରେ ଆମର ଯାହା ବି କ୍ୱେଶ୍ଚନ୍ସ ଡାଉଟ୍ ଥିଲା। ସୋ ଆଉ ଗୋଟେ କଥା, ସୋ ସ୍ପଟ୍ ସିଲେକ୍ସନ୍ କଥା ଯଦି କହିବି, ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ତ ବହୁତ ହି ପରେ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ଦେନ୍ ଥାର୍ଡ଼ ସିଲେକ୍ସନ୍ ଆସିବ, ଦେନ୍ ତାପରେ ଆପଣଙ୍କର ଆସେ ସ୍ପଟ୍ ସିଲେକ୍ସନ୍। ତେଣୁ ସ୍ପଟ୍ ସିଲେକ୍ସନ୍ ତ କେତେ ଆସିବ, କ'ଣ କେତେ କଟ୍ ଅଫ୍ ଯିବ, ସେଇଟା ତ ପରେ ହିଁ ଆମେ ଜାଣିପାରିବା ଯେ ସିଟ୍ର ଭ୍ୟାକେନ୍ସି ନେଇକି ଯେ କେତେ ସିଟ୍ ଫାଙ୍କା ରହୁଛି, ସେଇଟା ଦେଖିକି ଆମେ ଏକ୍ସପେକ୍ଟ କରିପାରିବା ଯେ କେତେ ସ୍ପଟ୍ ଆଡ଼ମିସନ୍ରେ କେତେ ପିଲା ଆମର ବା କେତେ କଟ୍ ଅଫ୍ ଯାଇପାରେ। ଓକେ, ତ ସେ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତେଣୁ ରେଗୁଲାର ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଆଜିର ଭିଡ଼ିଓରେ ଏତିକ ରଖୁଛି, ନମସ୍କାର।